ଶିଳ୍ପ ପ୍ରାଚୁର୍ଯ୍ୟ ଭରା କଳିଙ୍ଗନଗରର ଏକ ଅଭାବୀ ପରିବାରର ମାଟିଏ କାନ୍ଦୁଛି ନିଜ ପୁଅକୁ ବଞ୍ଚାଇବା ପାଇଁ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ସଲେଇ ଗାଁର ପାଣ୍ଡୁ ମୁଣ୍ଡାଙ୍କ ପରିବାର କଥା। ପାଣ୍ଡୁଙ୍କ ପରିବାର କହିଲେ ଘରେ 6 ବର୍ଷର ପୁଅ ଗଣେଶ ମୁଣ୍ଡା ଓ ସ୍ତ୍ରୀ ମୁକୁତା ମୁଣ୍ଡା, ଆଉ ଜଣେ 1 ବର୍ଷର ଶିଶୁପୁତ୍ର। ପାଖାପାଖି ବର୍ଷେ ହେଲାଣି ଗଣେଶର ମୁଣ୍ଡ ବଢ଼ୁଛି ସିନା, ହେଲେ ଶାରୀରିକ ଅଭିବୃଦ୍ଧି ଘଟୁନାହିଁ। ଧୀରେ ଧୀରେ ଖାଇବା ପିଇବା ଛାଡ଼ିଦେଲାଣି, ଆଉ ଏବେ ସେ ଶଯ୍ୟାଶାୟୀ। ଦିନ ମଜୁରିଆ ବାପା ଯାହା ମୂଲ୍ୟ ଲାଗି ଆଣନ୍ତି, ସେଥିରେ ଘରେ ଚୁଲି ଚଳେ। ସବୁ ଡାକ୍ତରଖାନା ବୁଲି ସାରିଲେଣି, ଚିକିତ୍ସାରେ ଧାର କରଜ କରି ସମ୍ପୂର୍ଣ୍ଣ ନିଃସ୍ୱ ହୋଇଗଲେଣି, କିନ୍ତୁ ପୁଅ ବିଛଣାରୁ ଉଠି ପାରୁନାହିଁ। ଉନ୍ନତ ଚିକିତ୍ସା ପାଇଁ ପାଖରେ ଆଉ ସମ୍ବଳ ନାହିଁ, ଆଉ ନେତାମାନେ ମଧ୍ୟ ସେମାନଙ୍କ କଥା ଶୁଣୁନାହାନ୍ତି।
ପୁଅର ମାନେ ବର୍ଷେ ହେଲାଣି ପଡ଼ିକି ରହିଛି। କଟକ ମେଡ଼ିକାଲ ନେଇଥିନୁ, ଏଠି ଦାନଗଦିକୁ ବି ନେଇଥିନୁ ଭଲ ହେବା ପାଇଁ। କେଉଁଠି ବି ଆମକୁ ମାନେ କିଛି କହିଲେନି। ସେ ପତ୍ର ନାହିଁ ଆମ ପାଖରେ। ଆମେ ମାନେ ଦିନେ ଖଟିଲେ ଦିନେ ମାନେ ଉପାସ ରହୁଛୁ। ସରକାର ମାନେ କୁହାହେଉଛି ମାନେ ମୋ ପୁଅଟା କେମିତି ଭଲ ହେଇକି ମାନେ ରହିବ। ମାନେ ଲୋକାଲରେ ମାନେ ଇଟା ଗାଡ଼ିରେ କାମ କରନ୍ତି। ପଇସା ପତ୍ର ଆମ ପାଖରେ ନାହିଁ ମାନେ ସୁସ୍ଥ ହେବା ପାଇଁ ପୁଅଟା।
ପିଲାଟା ହେଉଛି ବର୍ଷେ ହେଲାଣି ତାଙ୍କର ଅସୁବିଧାରେ ପଡ଼ୁଛନ୍ତି, ମାନେ ତାଙ୍କର ଖାଇବା ପିଇବା ପାଇଁ ମାନେ ପୁଷ୍ଟି ହେଇଛି। ଆଉ ତାଙ୍କର ଅସୁବିଧା ସକାଶେ ମାନେ ତାଙ୍କ ଖଟି ଖାଇବା ଲୋକ ନା, ଦିନେ ଖଟିଲେ ଦିନେ ଖାଉନାହାନ୍ତି, ଆଉ ନ ଖଟିଲେ ପାଇବେନି। ସରକାର ତରଫରୁ କହୁଛି ତାଙ୍କୁ ଟିକେ କିଛି ସାହାଯ୍ୟ କରନ୍ତୁ, ଛୁଆଟା ଟିକେ ଭଲ ହେଇଯିବେ। ସେ ଯାଇଥିଲେ ଆଗେ ନେଇଥିଲେ ଦାନଗଦି ଆମର ମେଡ଼ିକାଲ, ଦାନଗଦି ମେଡ଼ିକାଲ ପଠାଇଦେଲେ ହେଲା ଟାଉନ୍, ଟାଉନ୍ରୁ ପଠାଇଦେଲେ କଟକ। ସେଠୁ ଭଲ ହେଇପାରିଲେ ନାହିଁ, ସେଠୁ ଫେରାଇ ଆଣିକି ଘରେ ନେଇ ରଖିଛନ୍ତି। ସେ ଅସୁବିଧାରେ ପଡ଼ି ରହିଛି, ମାନେ କେହି ଟିକେ ତାଙ୍କୁ ସାହାଯ୍ୟ ଦେଉନାହାନ୍ତି। ମୋ ତରଫରୁ କହୁଛି ତାଙ୍କୁ, ମାନେ ସରକାର ତରଫରୁ ମାନେ ସମସ୍ତେ ତାଙ୍କୁ ସାହାଯ୍ୟ ଟିକେ କରନ୍ତୁ।
ଏ ବିଷୟରେ ଡାକ୍ତରଖାନା ଅଧିକାରୀ ଜ୍ୟୋତିରଞ୍ଜନ ମହାପାତ୍ରଙ୍କୁ ପଚାରିବାରୁ ମୁଁ ଏ ବିଷୟରେ ଖବର ପାଇଲି, ନିଶ୍ଚିତ ଟିମ୍ ପଠାଇ ଦେଖିବି ବୋଲି କହିଛନ୍ତି। ତେଣୁ ଏଠାରେ ବଡ଼ ପ୍ରଶ୍ନ ହେଉଛି, ଯଦି ବ୍ଲକ ଅଫିସ ପଛପଟେ ଏପରି କରୁଣ ଦୃଶ୍ୟ ପ୍ରଶାସନର ଦୃଷ୍ଟି ଅଢ଼ୁଆଳରେ ରହିଯାଉଛି, ତେବେ ଅନ୍ୟ ସ୍ଥାନରେ ସ୍ଥିତି କ'ଣ ହୋଇଥିବ?
ଅପପୁଷ୍ଟି ଖାଦ୍ୟ ଖାଇ ପିଲା ଏମିତି ଅସୁସ୍ଥ ହେଇଛି। ପିଲାର ବୟସ 6 ବର୍ଷ, ବର୍ଷେ ପାଖାପାଖି ପଡ଼ିଲାଣି ରୋଗରେ। ପିଲା ବର୍ଷେ ପାଖାପାଖି ପଡ଼ିଲାଣି। ବହୁତ ଆମର ନେତା ମନ୍ତ୍ରୀ ବିଡ଼ିଓ ଫିଡ଼ିଓ ସମସ୍ତଙ୍କୁ ଜଣେଇଛନ୍ତି, ତେଣୁ କେହି ସହଯୋଗ କରି କେହି ଆସିନାହାନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ପିଲା କେମିତି ସୁସ୍ଥ ହେଲେ ଆମକୁ ସରକାର ସାହାଯ୍ୟ ଦିଅନ୍ତା। ପିଲା କେମିତି ସୁସ୍ଥରେ ଟିକେ ରହିଲେ ଆମର ସରକାରଙ୍କୁ ଧନ୍ୟବାଦ।
ନାଇଁ, ମୋ ନଲେଜକେ ଆସିନି। ଆପଣମାନେ କହିଲେ ମୁଇଁ ତାର ଇନକ୍ୱାରି କରିବି। ମୋ ନଲେଜକୁ ଆସିନି, ଆସିଥିଲେ ମୁଇଁ ତାର କିଛି ପଦକ୍ଷେପ ନେଇଥାନ୍ତି। ଶୁଣନ୍ତୁ, ଆମର ତ ଷ୍ଟାଫ୍ ସର୍ଟେଜ୍, ଗୋଟେ ହିଁ ସୁପରଭାଇଜର, ତାର ବି ଦେହ ଖରାପ। ଆମର ଷ୍ଟାଫ୍ ସର୍ଟେଜ୍, କେହି ବି ଫିଲ୍ଡ ଯାଇପାରୁନାହାନ୍ତି ଆଉ କେହି ବି ମୋ ନଲେଜକେ ଆଣିନାହାନ୍ତି। ଶୁଣନ୍ତୁ, ଆମେ ଏତେ ସେଣ୍ଟର ଅଛି, ସବୁ ଗୁଡ଼ାକେ ତ ଯାଇକିନା କରିବୁନି, ୱାର୍କର ନଲେଜରେ ଦେବା କଥା। ତାପରେ ଆମେ RBSK team ଅଛନ୍ତି, ବିଭିନ୍ନ ମେଡ଼ିକାଲ ଅଛି, RBSK team ସହିତ କଥା ହେଇକିନା କି ରେଫର୍ କରିଥାନ୍ତୁ। ଆମ ନଲେଜକେ ଆସିନି ଟୋଟାଲି। ଆପଣମାନେ କହିଲେ ମୁଁ ତାକୁ ଦେଖିବି, ଇନକ୍ୱାରି କରିକିନା ତାର ଇଏ ପଦକ୍ଷେପ ନେବି।
ନାଇଁ, ଏ ଜିନିଷଟା ଆମ ଆପଣଙ୍କଠୁ ଫାଷ୍ଟ ଶୁଣାଗଲା। ତ କାଲି ମୁଁ ଆମ ଟିମ୍କୁ ପଠାଇବି, ତାକୁ ଆଣିକି ଏନ୍ଆର୍ସିରେ ଆଡ଼ମିଟ୍ କରାଯିବ। ସବୁ ଏନକ୍ୱାରି ହେବ, ଆପଣ ତା ଡିଟେଲ୍ ହେଲେ ଏନକ୍ୱାରି ହେବ।
ପ୍ରଶାସନ ପକ୍ଷରୁ କିଛି ଉନ୍ନତ ଚିକିତ୍ସା ଯୋଗାଇ ଦିଆଗଲେ ଶିଶୁଟି ସୁସ୍ଥ ହୋଇପାରନ୍ତା ଆଉ ଅଭାବୀ ପରିବାରରେ ଟିକେ ହସ ଫୁଟି ପାରନ୍ତା। ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।